ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ଦୁଇ ରାଜ୍ୟରେ ବିଧାନସଭା ଭୋଟିଂ। ରାଜସ୍ଥାନର 200, ତେଲେଙ୍ଗାନାର 119ଟି ଆସନ ପାଇଁ ନିର୍ବାଚନ। ସବୁ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏଣିକି ହସ୍ପିଟାଲରେ ଥିବା ଆହାର କେନ୍ଦ୍ରରେ ମିଳିବ ରାତ୍ରି ଭୋଜନ। ସଚିବାଳୟରେ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ନୂଆ ବର୍ଷରୁ ଲାଗୁ ହେବ। ହସ୍ପିଟାଲରୁ ମୁକୁଳିଲେ ଅଭିଜିତ ଆୟାର। ଜାମିନ ପାଇବା ପରେ ସରକାର ପ୍ରତ୍ୟାହାର କଲେ ସବୁ ମାମଲା। ଏବେ ଚେନ୍ନାଇ ଘରକୁ ଫେରିବେ ଅଭିଜିତ। ମହିଳାଙ୍କ ସ୍ଥାନ ସଂରକ୍ଷଣ ପାଇଁ ଆଉ ପାଦେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସହଯୋଗ ଲୋଡ଼ିଲେ ନବୀନ। ବିରୋଧୀ କହିଲେ ନିର୍ବାଚନ ଭେଳିକି। କେନ୍ଦୁଝରରୁ ଗଡ଼ିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ବସ୍। ଜିଲ୍ଲାପାଳ ଅଫିସରୁ ପତାକା ଦେଖି ଶୁଭାରମ୍ଭ କଲେ ମନ୍ତ୍ରୀ ବଦ୍ରି ପାତ୍ର। ସମ୍ବଲପୁରରୁ ଟ୍ରେନ୍ରେ ଯିବେ ରାମେଶ୍ୱରମ। ଏବଂ ହକି ବିଶ୍ୱକପ୍ ଟକ୍କର, ଫ୍ରାନ୍ସଠାରୁ ପରାଜୟ ସତ୍ତ୍ୱେ କ୍ୱାର୍ଟରକୁ ଗଲା ଆର୍ଜେଣ୍ଟିନା। ସେପଟେ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ଡ୍ର କରି ବିଶ୍ୱକପ୍ରୁ ସ୍ପେନ୍ ବିଦା।